ପୋଲ ନାହିଁ ତ ଭୋଟ ନାହିଁ।
ପୋଲ ନାହିଁ ତ ଭୋଟ ନାହିଁ।
ଆଉ ଚଳିବନି ଭୋଟ ପାଇଁ ମିଛ ପ୍ରତିଶ୍ରୁତି। ଏଥର ଆଉ ଭୋଟ ନାଁରେ ଭଣ୍ଡାଇ ପାରିବେନି ରାଜନେତା। ଗାଁ ଲୋକଙ୍କ ରୋକଠୋକ ଚେତାବନୀ, ପୋଲ ନାହିଁ ତ ଭୋଟ ନାହିଁ।
ପୋଲ ନାହିଁ ତ ଭୋଟ ନାହିଁ। ପୋଲ ନାହିଁ ତ ଭୋଟ ନାହିଁ।
ସମ୍ବଲପୁର ନାକଟିଦେଉଳ ବ୍ଲକ ସାଲେଭଟା ପଞ୍ଚାୟତର ଟିକିରା ନଈ। ଏହି ଛୋଟିଆ ନଈ ଉପରେ ପୋଲ ଖଣ୍ଡେ ପାଇଁ କେତେ ନେହୁରା ହୋଇଛନ୍ତି ଏହି ପଞ୍ଚାୟତ ଅନ୍ତର୍ଗତ 9 ଖଣ୍ଡ ଗାଁ ଲୋକେ। ନିର୍ବାଚନୀ ପ୍ରତିଶ୍ରୁତି ବି ସାଜିଥିଲା ପୂର୍ବ ନିର୍ବାଚନ ବେଳେ, ହେଲେ ଭୋଟ ପାଇଗଲା ପରେ ଯିଏ ଯାହା ବାଟରେ। ପରିଣାମ ସ୍ୱରୂପ ବର୍ଷ ବର୍ଷ ଧରି ଭୋଗି ଆସୁଥିଲେ ଦୁର୍ଦ୍ଦଶା। ଶେଷରେ ନେତା ପ୍ରଶାସନକୁ ଭରସା ନ କରି ନିଜେ ତିଆରି କରିଛନ୍ତି ଅସ୍ଥାୟୀ କାଠପୋଲ।
ମାନେ ନଦୀ ବଢ଼ି ଆସିଲେ ଆମର ଛୁଆମାନେ ଯାଇପାରୁନାହାନ୍ତି, ଆଉ ଦୁରିଆ ଆଡ଼େ ହେଲେ ବୁଲିକି 30 କିଲୋମିଟର ପଡ଼ୁଛି। ସରକାରକୁ ସବୁବେଳେ କହୁଛୁଁ, ଲେକିନ୍ ନାଇଁ ଶୁଣୁଛନ୍ କିଛି।
ଏଥର କାଁ ଚିନ୍ତା କରିବେ?
ଆଜ୍ଞା, ଆମେ ପୋଲ ନାଇଁ ଦେଲେ ଭୋଟ ନାଇଁ ଦଉଁ।
ପୋଲ ଖଣ୍ଡେ ନଥିବାରୁ ଏହି ପଞ୍ଚାୟତର 9 ଖଣ୍ଡ ଗାଁ ଲୋକଙ୍କୁ ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ 17 କିଲୋମିଟର ବୁଲିବାକୁ ପଡ଼େ। ଯଦି ପୋଲଟିଏ ହୋଇଯାଆନ୍ତା, ତାହେଲେ 15 କିଲୋମିଟର ବାଟ କମିଯାଆନ୍ତା। ହେଲେ ଗୁହାରିକୁ ଶୁଣୁଛି କିଏ? ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଗମନାଗମନ ପାଇଁ ନାନା ହୀନସ୍ତା ହେଉଛନ୍ତି 9 ଖଣ୍ଡ ଗାଁ ଲୋକେ। ତେଣୁ ଆଉ କେତେ ସହିବେ? ଘର ପିଛା 200 ଲେଖାଏଁ ଅର୍ଥ ଓ ଶ୍ରମଦାନ କରି ଅସ୍ଥାୟୀ ପୋଲ ତିଆରି କରି ଏଥର ଭୋଟ ବର୍ଜନର ପୋଷ୍ଟର ମାରି ଦେଇଛନ୍ତି। ବିଧାୟକ କହିଛନ୍ତି, ପୋଲ ପାଇଁ ପ୍ରସ୍ତାବ ଯାଇଛି, ଖୁବ୍ ଶୀଘ୍ର କାମ ହେବ।
ହାତୀ ଦେବି, ଘୋଡ଼ା ଦେବି, ବାଜରି ପିଙ୍କାଡ଼ି ବାଜ। ଆଜ୍ଞା, ବାଜି ସାରିଲେ କିଏ ଦେଉଛି? ସେହିପରି ଇଲେକ୍ସନ୍ ଆସିଲେ ସେ କହୁଛନ୍ତି ହଁ କରିଦେବୁ, ସେଇଟା କରିଦେବୁ, କିନ୍ତୁ ଇଲେକ୍ସନ୍ ପାଇ ସାରିଲା ପରେ ଆଉ କିଏ ପଚାରେ? ତେଣୁକରି ଆଗାମୀ ଇଲେକ୍ସନ୍ରେ ଆମେ ଭୋଟ ବର୍ଜନ କରିବୁ।
ସବୁ ଯେତେ ରୋଡ଼, ରାସ୍ତା, ବ୍ରିଜ୍ ଅଛି, ତାର ଗୋଟେ ଲିଷ୍ଟ କରିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ବି ଦେଇଛି, ଆମର PWD, RD department ସମସ୍ତଙ୍କୁ ଦେଇଛି। ଗୋଟେ ପରେ ଗୋଟେ କାମ କରା ଚାଲିଛି ଏବଂ ଆଗକୁ ସମୟ ଆସିବ, ଗୋଟେ ବି ରୋଡ଼, ରାସ୍ତା, ବ୍ରିଜ୍ ବାକି ନଥିବ।
ଏବେ ଆସନ୍ତୁ ଯିବା ଉପାନ୍ତ ମାଲକାନଗିରି ଜିଲ୍ଲାକୁ, ଯେଉଁଠି ବିକାଶ ସାତ ସପନ, ଅପହଞ୍ଚ ମୌଳିକ ସୁବିଧା। ଏହି କାଦୁଅ ପଚପଚ ରାସ୍ତା ଦେଖିଲେ ଲାଗୁଛି ଆଜି ବି ଏଠି ଉଇନି ସ୍ୱାଧୀନତାର ସୂର୍ଯ୍ୟ, ଆଜି ବି ରାଜୁତି କରୁଛି ଅନ୍ଧାରୀ ଶାସନ। କୋରକୁଣ୍ଡା ବ୍ଲକ ସୋମନାଥପୁର ପଞ୍ଚାୟତ ଦୌଡ଼ାଗୁଡ଼ା ଭାଲୁଗୁଡ଼ା ଗାଁ। ଉଭୟ ଗାଁରେ ଜନସଂଖ୍ୟା 400ରୁ ଅଧିକ, କିନ୍ତୁ ପକ୍କା ରାସ୍ତା ତ ଦୂରର କଥା, ବାଟ ଚାଲିଲା ଭଳି ରାସ୍ତା ଖଣ୍ଡେ ନଥିବାରୁ ଲୋକେ ନିତି କେମିତି ଯିବା ଆସିବା କରୁଛନ୍ତି ଦେଖନ୍ତୁ। ଯେଉଁଠି ଚାଲିକି ଯିବା ମୁସ୍କିଲ, ସେଠି ବାଇକ୍ ଯାଇପାରିବ କେମିତି? ରୋଗ ଦୁଃଖରେ ପଡ଼ିଲେ ଏମିତି ଭାରରେ ବୁହା ହୋଇ 4 କିଲୋମିଟର ଦୂର ମେଡିକାଲ ଯିବାକୁ ପଡ଼େ ଏହି ନିରୀହମାନଙ୍କୁ। ପୂର୍ବ ନିର୍ବାଚନଗୁଡ଼ିକରେ ଏଠି ରାସ୍ତା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ନେତା ଆଉ ପ୍ରଶାସନ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ସ୍ଥାନୀୟ ବାସିନ୍ଦା କହିଛନ୍ତି, ଏଥର ଭୋଟ ପାଇଁ କୌଣସି ନେତା ଗାଁକୁ ଆସିଲେ ବିରୋଧ କରିବେ।
ଭୋଟ ଏ ବର୍ଷର ଯେ ଆମ ରାସ୍ତା କ୍ଲିୟର କରିବ ତାକୁ ଭୋଟ ଦେବୁ ଆଜ୍ଞା। ହଁ, ନହେଲେ ଦେବୁ ନା ଆମେ। ଯେ ଆଇବ ତାକୁ ଗାଟି ଭିତରେ ଏକା ବାନ୍ଧିକିରି ରଖିବୁ। ଆମର ରାସ୍ତା କ୍ଲିୟର ହବ ତ ତାହିଁରେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନି।
ରାସ୍ତା ହେଲା ଆମକୁ ସୁବିଧା ହେଇତା, ରାସ୍ତା ନାଇଁକି ବେଶୀ ତରଫେତ ହେଇଗଲୁନି। ଆମ୍ବୁଲାନ୍ସ ଆସେ ନାହିଁ, ସୀମାଗନ୍ଧି ଆଇଲାନି, ରହିଲାନି ଥେଉନି। ଆମେ ଖାଲି ବହି ଆନବାଟା ଏକା ଦୌଡ଼ା ଗୁଡ଼ାନି।
ଯାହା ବି ଆମେ ବାକି ରହିଲାନି ଅଞ୍ଚଳରେ, ଯାହା ବାକି ରହିଲାନି, ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ନିବେଦନ କରିବି, ତାହା ବି ସମ୍ପୂର୍ଣ୍ଣ ଭାବରେ ଆମର ପ୍ରତିଶ୍ରୁତିରେ ସମ୍ପୂର୍ଣ୍ଣ ଭାବରେ ସମାଧାନ କରାହେବ।
ବିକାଶ ନାଁରେ ଭୁରୁଡ଼ି ମାରୁଛନ୍ତି ରାଜ୍ୟ ସରକାର। ବିକାଶ ନାଁରେ ମାଳମାଳ ବିଜ୍ଞାପନ କରୁଛନ୍ତି। ହେଲେ ମାଲକାନଗିରି ଓ ସମ୍ବଲପୁର ଜିଲ୍ଲାର ଏହି ଦୁଇଟି ଚିତ୍ର ସରକାରଙ୍କ ତୁଚ୍ଛା ଆତ୍ମପ୍ରଚାରକୁ ଆଜି ପଦାରେ ପକାଇ ଦେଇଛି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ ଏବଂ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।